ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ RI, ARI, ଅମିନ, ICDS supervisor, ଏସ୍ଏଫ୍ଏସ୍ର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଓଡ଼ିଆ ବ୍ୟାକରଣର ବାରମ୍ବାର ପରୀକ୍ଷାରେ ଆସୁଥିବା କେତେକ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ବିଷୟରେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ମୟୂର ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ? ଏ ବିତ୍ତ, ବି କୁଧର, ସି କଳାପି ନା ଡି ମାରୁତ। ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି କଳାପି। ସି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 2 ନମ୍ବର, ବ୍ରହ୍ମାର ସ୍ତ୍ରୀଲିଙ୍ଗ କ'ଣ? ଏ ବ୍ରାହ୍ମଣୀ, ବି ବ୍ରହ୍ମାତ୍ରୀ, ସି ବ୍ରହ୍ମାପତ୍ନୀ, ଡି ବ୍ରହ୍ମାଣୀ। ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ବ୍ରହ୍ମାଣୀ। ଡି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 3 ନମ୍ବର, ଆରିସା କି ପ୍ରକାରର ଶବ୍ଦ? ଏ ପାଲି, ବି ବୈଦେଶିକ, ସି ପ୍ରାକୃତ ନା ଡି ଦେଶଜ। ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ଦେଶଜ। ଡି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 4 ନମ୍ବର, ସନ୍ଦେହୀ ଶବ୍ଦର ବିପରୀତ ଶବ୍ଦ କ'ଣ? ଏ ସରଳ, ବି ଅକୃତ୍ରିମ, ସି ନିଃସନ୍ଦେହ ନା ଡି ନିଃସନ୍ଦେହୀ। ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ନିଃସନ୍ଦେହ। ସି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 5 ନମ୍ବର, ହର୍ଷ ଶବ୍ଦର ବିପରୀତ ଶବ୍ଦ କ'ଣ? ଏ ବିଷାଦ, ବି ଦୁଃଖ, ସି ପୁଳକ ନା ଡି ବିମର୍ଶ। ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ବିଷାଦ। ଏ ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 6 ନମ୍ବର, ଧିକ୍ ଯୋଗରେ କେଉଁ ବିଭକ୍ତି ହୁଏ? ଏ ପ୍ରଥମା, ବି ଦ୍ୱିତୀୟା, ସି ତୃତୀୟା ନା ଡି ପଞ୍ଚମୀ। ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ଦ୍ୱିତୀୟା। ବି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 7 ନମ୍ବର, ନିମ୍ବ ପ୍ରକୃତିରେ ପିତା ବାକ୍ୟରେ ଥିବା ପ୍ରକୃତିରେ କେଉଁ ବିଭକ୍ତି? ଏ ଚତୁର୍ଥୀ, ବି ଦ୍ୱିତୀୟା, ସି ତୃତୀୟା ନା ଡି ପ୍ରଥମା। ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ତୃତୀୟା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 8 ନମ୍ବର, ମଶାକୁ ଧୂଆଁ ଦିଅ ବାକ୍ୟରେ ଥିବା ମଶାକୁ କେଉଁ ବିଭକ୍ତି? ଏ ଦ୍ୱିତୀୟା, ବି ଚତୁର୍ଥୀ, ସି ତୃତୀୟା ନା ଡି ପଞ୍ଚମୀ। ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ଚତୁର୍ଥୀ। ବି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 9 ନମ୍ବର, ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ଏ ଅପୌରୁଷେୟ, ବି ଅପୌରୁଷେୟ, ସି ଅପୁରୁଷୟ ନା ଡି ଅପୌରୁଷେୟ। ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ଅପୌରୁଷେୟ। ଏ ଉପରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 10 ନମ୍ବର, ନା କରିବା ରୂଢ଼ିଟିର କେଉଁ ଅର୍ଥ ଠିକ୍? ଏ ନା କାଟିଦେବା, ବି ସୁନାମ ଅର୍ଜିବା, ସି ନା ଖୋଜିବା ନା ଡି ବଦନାମ କରିବା ବା ବଦନାମ ହେବା। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର, ସୁନାମ ଅର୍ଜିବା। ବି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 11 ନମ୍ବର, ଫଟେଇ ହେବା ରୂଢ଼ିଟିର କେଉଁ ଅର୍ଥ ଠିକ୍? ଏ ଗୋଟିଏ କଥାକୁ ବାରମ୍ବାର କହିବା, ବି କଥା କହି ନ ଜାଣିବା, ସି ଫଟା କଥାକୁ ଯୋଡ଼ିବା, ଡି କୌଣସି ଜିନିଷ ଫଟେଇବା। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ଗୋଟିଏ କଥାକୁ ବାରମ୍ବାର କହିବା। ଏ ଉପରେ ଟିକ୍ ଚିହ୍ନ ଦେବା। 12 ନମ୍ବର, ବାଲକ ବାଲିକା କେଉଁ ସମାସ? ଏ ଅବ୍ୟୟୀଭାବ, ବି ବହୁବ୍ରୀହି, ସି ଦ୍ୱନ୍ଦ୍ୱ ନା ଡି କର୍ମଧାରୟ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ଦ୍ୱନ୍ଦ୍ୱ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 13 ନମ୍ବର, ରାତ୍ରି ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ? ଏ ନଗ, ବି ଅଦ୍ରି, ସି ମାତଗ ନା ଡି ବିଭାବରୀ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ବିଭାବରୀ। ଡି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 14 ନମ୍ବର, ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ଏ ଅପରିବର୍ତ୍ତନ, ବି ଅପରିବର୍ତ୍ତନୀୟ, ସି ଅପରିବର୍ଣ୍ଣନୀୟ ନା ଡି ଅପରିବର୍ତ୍ତନୀୟ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ଅପରିବର୍ତ୍ତନୀୟ। ବି ଉପରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 15 ନମ୍ବର, ପ୍ରତିମୂର୍ତ୍ତି କେଉଁ ସମାସ? ଏ ଅବ୍ୟୟୀଭାବ, ବି ବହୁବ୍ରୀହି, ସି ଦ୍ୱନ୍ଦ୍ୱ ନା ଡି କର୍ମଧାରୟ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ଅବ୍ୟୟୀଭାବ। ଏ ଉପରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 16 ନମ୍ବର, ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ଏ ଅନ୍ନପ୍ରାଶନ, ବି ଅନଃପ୍ରାଶନ, ସି ଅନ୍ତଃପ୍ରାଶନ ନା ଡି ଅନପ୍ରାଶନ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ଅନ୍ନପ୍ରାଶନ। ଏ ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 17 ନମ୍ବର, ଧର୍ମ କି ପ୍ରକାରର ଶବ୍ଦ? ଏ ତଦ୍ଭବ, ବି ତତ୍ସମ, ସି ପାଲି ନା ଡି ପ୍ରାକୃତ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ତତ୍ସମ। ବି ଉପରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 18 ନମ୍ବର, ବନ୍ଧୁର ଶବ୍ଦର ବିପରୀତ ଶବ୍ଦ କ'ଣ? ଏ ଖଦଡ଼, ବି ମସୃଣ, ସି ସରଳ ନା ଡି ଅବନ୍ଧୁର।
ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ମସୃଣ। ବି ଉପରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 19 ନମ୍ବର, ଅଳ୍ପ ବୟସ୍କ କେଉଁ ସମାସ? ଏ ଅବ୍ୟୟୀଭାବ, ବି ବହୁବ୍ରୀହି, ସି ଦ୍ୱିଗୁ ନା ଡି ଦ୍ୱନ୍ଦ୍ୱ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ବହୁବ୍ରୀହି। ବି ଉପରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 20 ନମ୍ବର, ପିଠିରେ ପଡ଼ିବା ରୂଢ଼ିଟିର କେଉଁ ଅର୍ଥ ଠିକ୍? ଏ ପିଠିରେ ମାଡ଼ ଦେବା, ବି ପିଠିକି ଟେକା ଫୋପାଡ଼ିବା, ସି ସାହା ହେବା ନା ଡି ପିଠିକି ଥାପୁଡ଼ାଇବା। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ସାହା ହେବା। ଏଇଟା ଥିଲା RI, ARI, ଅମିନ, ICDS supervisor, ଏସ୍ଏଫ୍ଏସ୍ର ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି, ସେଥିପାଇଁ ଓଡ଼ିଆ ବ୍ୟାକରଣର ପରୀକ୍ଷାରେ ବାରମ୍ବାର ଆସୁଥିବା କେତେଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.